ଆସନ୍ତା 15 ତାରିଖରେ ଟ୍ରମ୍ପ ପୁଟିନ ଭେଟଘାଟ। ଆଲାସ୍କାରେ ହେବାକୁ ଥିବା ଏହି ବୈଠକରେ ୟୁକ୍ରେନ୍ ସାମିଲ ନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ବୈଠକକୁ ଜେଲେନ୍ସ୍କିକୁ ଡାକିବା ପାଇଁ ବିଚାର କରୁଛି ହ୍ୱାଇଟ୍ ହାଉସ୍। କିନ୍ତୁ ଗୋଟିଏ ବୈଠକରେ ଉପସ୍ଥିତ ରହିବେ କି ପୁଟିନ ଆଉ ଜେଲେନ୍ସ୍କି, ଏହା ମଧ୍ୟ ବଡ଼ ପ୍ରଶ୍ନ। ଟ୍ରମ୍ପ କହିଥିଲେ ପୁଟିନଙ୍କ ସହ ଆଲାସ୍କା ଆଲୋଚନାର ରୁଷ ୟୁକ୍ରେନ୍ ମଧ୍ୟରେ ଅଞ୍ଚଳ ଅଦଳ ବଦଳ ପ୍ରସଙ୍ଗ ସ୍ଥାନ ପାଇପାରେ। କିନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଥିଲେ ୟୁକ୍ରେନ୍କୁ ଛାଡ଼ି କୌଣସି ନିଷ୍ପତ୍ତି ହେଲେ ସେଥିରେ ଶାନ୍ତି ଆସିବ ନାହିଁ। ଏହା ସହିତ ସ୍ପଷ୍ଟ କରିଥିଲେ ଦେଶକୁ ଭାଗ ଭାଗ କରିବାକୁ ହେଉଥିବା ଚେଷ୍ଟାକୁ ୟୁକ୍ରେନ୍ ଅନୁମତି ଦେବ ନାହିଁ। ୟୁକ୍ରେନ୍ ତାର ଅଞ୍ଚଳ ଦଖଲକାରୀଙ୍କୁ ଦେବ ନାହିଁ। ସେପଟେ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନ୍ ସମର୍ଥନରେ ବାହାରିଛନ୍ତି। କହିଛନ୍ତି କିଭ୍କୁ ଛାଡ଼ି ୟୁକ୍ରେନ୍ରେ ଶାନ୍ତି ପ୍ରକ୍ରିୟା ନିର୍ଦ୍ଧାରଣ କରାଯାଇ ପାରିବ ନାହିଁ। ତେବେ ଆଲାସ୍କା ଆଲୋଚନା ପୂର୍ବରୁ ଲଣ୍ଡନରେ ବ୍ରିଟିଶ ବୈଦେଶିକ ମନ୍ତ୍ରୀ ଡେଭିଡ୍ ଲାମି ଓ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ୟୁରୋପୀୟ ସଂଘର ନେତାଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକରେ ୟୁକ୍ରେନ୍ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ସଚିବ ରୁସ୍ତମ ଉମରଭ, ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟର ପ୍ରମୁଖ ଏଣ୍ଡ୍ରି ୟରମ ଓ ୟୁରୋପର ସୁରକ୍ଷା ପରାମର୍ଶଦାତାମାନେ ଉପସ୍ଥିତ ରହିଥିଲେ। ତେବେ ବ୍ରିଟିଶ ବୈଦେଶିକ ମନ୍ତ୍ରୀ କହିଛନ୍ତି ୟୁକ୍ରେନ୍କୁ ବ୍ରିଟେନର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ରୁଷ ୟୁକ୍ରେନ୍ର କ୍ରାଇମିଆ ସହିତ ଦୋନେସ୍କ ଓ ଲୁହାନସ୍କକୁ ନିଜ ଦଖଲରେ ରଖିଛି। ଏହା ସହିତ ଜାପୋରିଜିଆ ଓ ଖେରସନର କିଛି ଅଞ୍ଚଳ ନିଜ କବ୍ଜାରେ ରଖିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଦୀପକ ଦାସ। ଡକ୍ଟର ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଇଏ 3 ବର୍ଷର ଯେତେବେଳେ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର କେବେ ପରିସମାପ୍ତି ଘଟିବ ୟୁକ୍ରେନ୍ ଆଉ ରୁଷ ମଧ୍ୟରେ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଇଏ ଆଲୋଚନାକୁ ଗୋଟେ ବାଟ ଫିଟିଛି ଏବଂ ଦୁଇ ଶକ୍ତିଶାଳୀ ଦେଶ ଆଲୋଚନା ତ କରିବେ, କିନ୍ତୁ ଜେଲେନ୍ସ୍କି ଯେହେତୁ ଭାଗ ନେଉନାହାନ୍ତି, ଗୋଟେ ବଡ଼ ପ୍ରଶ୍ନ, ଜେଲେନ୍ସ୍କି ଆଲୋଚନାରେ ଭାଗ ନେବେ କି ନାହିଁ? ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ଡକ୍ଟର ଦାସ?
ଜେଲେନ୍ସ୍କି ମତେ ଆଲୋଚନାରେ ଭାଗ ନେବା ବା ନ ନେବା ବଡ ପ୍ରସଙ୍ଗ ନୁହେଁ। କାହିଁକି ନା ଆମେ ଯଦି ଦେଖିବା, ଏ ଯୁଦ୍ଧଟି ନାଟୋ ଭର୍ସେସ ରଷିଆ ଚାଲିଛି। ଜେଲେନ୍ସ୍କି ଏବଂ ୟୁକ୍ରେନ ଏ ଯୁଦ୍ଧର ଏକ ମାଧ୍ୟମ। ତେଣୁ ଟ୍ରମ୍ପ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଇ ଗତି କରୁଛନ୍ତି, ତାଙ୍କର ଯୋଉ ଡବଲ ଷ୍ଟାଣ୍ଡାର୍ଡ ଆର୍ଥିକ ନୀତି ଏବଂ ବିଭିନ୍ନ ରାଷ୍ଟ୍ର ଯେମିତି ଭାରତ, ଚୀନ ୟାଙ୍କ ଉପରେ ଯୋଉ ଟାରିଫ ଲଗେଇଛନ୍ତି ଏବଂ ତାଙ୍କର ଗୋଟେ ନିଶା ବର୍ତ୍ତମାନ କିପରି ବିଶ୍ୱରେ ନୋବେଲ ଶାନ୍ତି ପୁରସ୍କାର ପାଇବେ ଏବଂ ତାଙ୍କୁ ବି ଲୋକ ଏବେ କହୁଛନ୍ତି ଯେ ନୋବେଲ ପାଇଁ ଏସବୁ କରୁଛନ୍ତି। ତେଣୁ ସେ ମିଟିଂ ନିଶ୍ଚିତ ଭାବେ ହବ ଏବଂ ଏଥିରେ ୟୁକ୍ରେନ ପ୍ରସଙ୍ଗ ସ୍ଥାନ ପାଇବା ଯଥାର୍ଥତା ମଧ୍ୟ ରହିଛି। କିନ୍ତୁ ରଷିଆ ମଧ୍ୟ ଏଥିରେ କୌଣସି କମ୍ପ୍ରମାଇଜ କରିବ ନାହିଁ, କାହିଁକିନା 3 ବର୍ଷ ଯୁଦ୍ଧ ହେବା ପରେ ମଧ୍ୟ ପୁଟିନ ତାଙ୍କ ନିଜ ଜିଦିରେ ଏବେ ବି ଅଟଳ। କାହିଁକି ନା ୟୁକ୍ରେନ ରଷିଆର ସାର୍ବଭୌମତ୍ୱ ପ୍ରତି ମଧ୍ୟ ଏକ ବିପଦ। ଯଦି ଆମେ ଦେଖିବା, 90 ମସିହା ପୂର୍ବରୁ ଯେତେବେଳେ କମନୱେଲ୍ଥ ଷ୍ଟେଟ ଗୁଡିକ ହେଇନଥିଲା, ୟୁକ୍ରେନ ଏକ ପ୍ରମୁଖ ଅଂଶ ଥିଲା ସୋଭିଏତ ସଂଘର। ତେଣୁ ବର୍ତ୍ତମାନ ଜେଲେନ୍ସ୍କିଙ୍କର ଅଂଶଗ୍ରହଣ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ନାହିଁ ଏବଂ ଟ୍ରମ୍ପ ଯେଉଁ ନିଷ୍ପତ୍ତି ୟୁକ୍ରେନ ରଷିଆର ପୁଟିନଙ୍କ ସହିତ ନେବେ, ତାକୁ ଜେଲେନ୍ସ୍କି ଏକ ରକମ ମାନିବା ପାଇଁ ବାଧ୍ୟ।
ଡକ୍ଟର ଦାସ, 3 ବର୍ଷ ଧରି ଇଏ ଯେଉଁ ଯୁଦ୍ଧର ଘମାସାନ ଚାଲିଛି, ଇଏ ଗୋଟିଏ ବୈଠକ କ'ଣ କାଫି ନା ଯେତେବେଳେ ଦେଶମାନଙ୍କର ସର୍ତ୍ତାବଳୀ ଅଲଗା ଅଲଗା ରହୁଛି, ଲାଗୁନି କାହିଁ ଇଏ ଗୋଟିଏ ବୈଠକରେ ଇଏ ସମାଧାନ କିଛି ବାଟ ଫିଟି ପାରିବ? ହୁଏତ ଆହୁରି କିଛି ଆଲୋଚନାର ବାକି ଅଛି ବା ଆଉ କିଛି ଆଲୋଚନା ହୋଇପାରେ ଆଗକୁ।
ନିଶ୍ଚିତ ଭାବେ ଆଗକୁ ଯଦି ଆମେ ଦେଖିବା ମଧ୍ୟ ଅନେକ ଜାଗାରେ ବୈଠକ ବସିଛି, କିନ୍ତୁ ସଫଳତାର ସ୍ୱାଦ ଏମାନେ ଚାଖି ପାରିନାହାନ୍ତି। କାରଣ ହଉଛି ଯେ ପୁଟିନ ନିଜ ଜିଦିରେ ଏବେ ମଧ୍ୟ ଅଟଳ, କାହିଁକିନା ଯେଉଁ କାରଣ ପାଇଁ ଯୁଦ୍ଧର ଅୟମାରମ୍ଭ ହୋଇଥିଲା ତା ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇନାହିଁ। ତେଣୁ ଆଗକୁ ଅନେକ ଗୁଡ଼ିଏ ରାଉଣ୍ଡ ବା କଥାବାର୍ତ୍ତା ଜାରି ରହିବ, ତାପରେ ନିଶ୍ଚିତ ଏକ ସମାଧାନର ବାଟ ବାହାରିବ। ଯେପର୍ଯ୍ୟନ୍ତ ରଷିଆ ତାର ସାର୍ବଭୌମତ୍ୱ ସୁରକ୍ଷିତ ନୁହେଁ ବୋଲି ଅନୁଭବ ନ କରିବ, ସେତେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। କିନ୍ତୁ ଏ ଯୁଦ୍ଧରେ ଯଦି ଆମେ ଦେଖିବା, ତେବେ ନାଟୋ କଥାରେ ଆସିଥିବା ଜେଲେନ୍ସ୍କି ଏବଂ ୟୁକ୍ରେନ ନିଶ୍ଚିତ ଭାବେ କମ୍ପ୍ରମାଇଜ କରିବେ ଏବଂ ରୁଷିଆର ସ୍ଥିତି ଯୁଦ୍ଧ ଯେତେବେଳେ ପରିସମାପ୍ତି ଘଟିବ, ଯେକୌଣସି ଚୁକ୍ତି ହବ, ରୁଷିଆର ଦବଦବା ରହିବ ଏବଂ ରୁଷିଆର ଯଥାର୍ଥତା କାୟମ ରହିବ।
କିନ୍ତୁ ସାର୍, ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ 15ରେ ଆଲୋଚନା କରାଯିବ, କିଛି ଶାନ୍ତିର ମାର୍ଗ ଫିଟାଇବା ପାଇଁ ଇଏ ଆଲୋଚନା କରାଯାଉଛି ବୋଲି କୁହାଯାଉଛି, ପୁରା ବିଶ୍ୱର ଉପରେ ନଜର ରହିଛି। ଜେଲେନ୍ସ୍କିଙ୍କ ଉପସ୍ଥିତିକୁ ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଜେଲେନ୍ସ୍କି ଇଏ ଯେଉଁ ମତାମତ ଦେଇଛନ୍ତି, ଯଦି ସିଏ ସେଠି ଉପସ୍ଥିତ ନ ରହୁଛନ୍ତି, ଯାହା ବି ଯଦି କିଛି ନିଷ୍କର୍ଷ ବାହାରୁଛି, ସେ ନିଷ୍କର୍ଷକୁ ସେ ମାନିବା ପାଇଁ ବାଧ୍ୟ ନୁହନ୍ତି ବା ତାକୁ ସେ ମାନିବେନି ବୋଲି ସେ ସ୍ପଷ୍ଟ କରୁଛନ୍ତି। ଜେଲେନ୍ସ୍କିଙ୍କ ଇଏ ମତାମତ ଉପରେ ଆପଣଙ୍କ ମତାମତ କ'ଣ ରହିବ ସାର୍?
ଜେଲେନ୍ସ୍କିକୁ ଯଦି ବର୍ତ୍ତମାନ ସେମାନେ ନିଶ୍ଚିତ ଭାବେ ଆଗକୁ ଚେଷ୍ଟା କରିବେ ଯେମିତି ବୈଠକରେ ସେ ଯୋଗ ଦେବେ। ଯଦି ବି ନଦେଲେ, ଇଏ ପ୍ରଥମ ରାଉଣ୍ଡ କଥାବାର୍ତ୍ତା ଏବଂ ଆଗାମୀ ଦିନରେ ଆହୁରି ଅନେକ ପୁଙ୍ଖାନୁପୁଙ୍ଖ ଆଲୋଚନା ଜାରି ରହିବ ଏବଂ ଏପରି ଏକ ବାଟ ବାହାରିବ ଯେଉଁଥିରେ ନାଟୋ, ରଷିଆ ଏବଂ ୟୁକ୍ରେନ ତିନି ଜଣ ଯାକ ସହମତି ପ୍ରକାଶ କରିବେ ଏବଂ ଜେଲେନ୍ସ୍କି ସେଥିରେ ଆଗାମୀ ଦିନରେ ମଧ୍ୟ ଏକ ରକମ ରାଜି ହେବେ। କାହିଁକି ନା ଜେଲେନ୍ସ୍କି କାହା ବଳରେ ଯୁଦ୍ଧ ଲଢୁଛନ୍ତି? ନାଟୋ ଏବଂ ଆମେରିକା ନେତୃତ୍ୱର ନାଟୋ। ତେଣୁ ଆମେରିକା ଯେତେବେଳେ ଯୁଦ୍ଧକୁ ପରିସମାପ୍ତ କରିବାକୁ ଚାହିଁବ ଏବଂ ରୁଷିଆର ପୁଟିନ, ସେ ମଧ୍ୟ ଅନେକ କ୍ଷୟକ୍ଷତି ସହିଲେଣି, ତେଣୁ ଯୁଦ୍ଧ ପରିସମାପ୍ତି କରିବା ପାଇଁ ଏ ତିନି ପକ୍ଷ ଏକ ରକମ ବାଧ୍ୟବାଧକତା ଦେଇ ଗତି କରୁଛନ୍ତି। କେବଳ ନିଜର ଜିଦି ଏବଂ ଇଗୋ ପାଇଁ ଏ ଯୁଦ୍ଧ ଜାରି ରହିଛି। ତେଣୁ ଆମେ ଯଦି ଦେଖିବା, ଟ୍ରମ୍ପ ଯେଉଁ ଭାବରେ ଅପରେସନ ସିନ୍ଦୁର ଠାରୁ ଆରମ୍ଭ କରି ଇସ୍ରାଏଲ ଇରାନ ପର୍ଯ୍ୟନ୍ତ ଯେଉଁ ଭାବରେ ସେ ଯୁଦ୍ଧରେ ମଧ୍ୟସ୍ଥତା କରି ସବୁ ବନ୍ଦ କରିଦେଇଛନ୍ତି ବୋଲି ଦାବି କରୁଛନ୍ତି, ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କିପରି ନୋବେଲ ପ୍ରାଇଜ ଶାନ୍ତି ପାଇଁ ପାଇବେ। ତେଣୁ ସେ ଚେଷ୍ଟା କରୁଛନ୍ତି, ଯଦି ଏଇ ୟୁକ୍ରେନ ରଷିଆ କଥାଟାକୁ ସେ ସମାଧାନ କରିଦିଅନ୍ତି, ତେବେ ତାଙ୍କ ପାଇଁ ବିଶ୍ୱ ରାଜନୀତିରେ ତାଙ୍କର ଏକ ନିର୍ମଳ ଭାବମୂର୍ତ୍ତି ସୃଷ୍ଟି ହେବ ଏବଂ ପୁଟିନ ତା ଦ୍ୱାରା ମଧ୍ୟ ଦେଶବାସୀକୁ ଏକ ବାର୍ତ୍ତା ଦେବେ ଯେ ଏତେ ଦିନର କ୍ଷୟକ୍ଷତି ପରେ ମଧ୍ୟ ରଷିଆ ତାର ଜାତୀୟ ସ୍ୱାର୍ଥ ସହିତ କମ୍ପ୍ରମାଇଜ କଲା ନାହିଁ ଏବଂ ୟୁକ୍ରେନ ଏବଂ ଜେଲେନ୍ସ୍କି ସେମାନେ ମଧ୍ୟ ଏଇ ଯୁଦ୍ଧ ଦ୍ୱାରା ଯେତିକି କ୍ଷୟକ୍ଷତି ହେଇଛି ତାକୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଭରଣା କରିବେ। ତେଣୁ କାହାର କିଛି ବିଶେଷ ଭାବେ କ୍ଷତି ହେବାର ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଜେଲେନ୍ସ୍କିକୁ ସେମାନେ କଥାବାର୍ତ୍ତାରେ ସାମିଲ କରିବେ।
ଆଚ୍ଛା, ନିହାତି ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଟ୍ରମ୍ପଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି କାହାକୁ ଅଗୋଚର ନଥିବା ବେଳେ ଇଏ 15ରେ ଯେଉଁ ବୈଠକ ବସିବାକୁ ଯାଉଛି, କ'ଣ ନିଷ୍କର୍ଷ ବାହାରୁଛି, ଜେଲେନ୍ସ୍କି ଉପସ୍ଥିତ ରହୁଛନ୍ତି କି ନାହିଁ, ତାହା ସମୟ କହିବ। ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।